କର୍ମଭୂମିରୁ ଶାଶୁଘରକୁ ଆସୁଛନ୍ତି ମହାମହିମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛି ଶାଶୁଘର ଗାଁ। ମହାମହିମଙ୍କ ମୟୂରଭଞ୍ଜ ଗସ୍ତକୁ ନେଇକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ପାହାଡ଼ପୁରରେ ବ୍ୟାପକ ବନ୍ଦୋବସ୍ତ ବି କରାଯାଇଛି। ରାଷ୍ଟ୍ରପତି ହେବା ପରେ 11 ମାସ ପରେ ଦ୍ରୌପଦୀ ମୁର୍ମୁଙ୍କର ଏହା ହେଉଛି ପ୍ରଥମ ମୟୂରଭଞ୍ଜ ଗସ୍ତ। ଆସନ୍ତାକାଲି ରାଷ୍ଟ୍ରପତି ଆସିବା ପରେ ଶାଶୁଘର ଗାଁରେ ଆଦିବାସୀ ପରମ୍ପରାରେ ପୂଜାର୍ଚ୍ଚନା କରିବେ। ସେଥିପାଇଁ ପାହାଡ଼ପୁରରେ ଗୋସାଣୀକୁ ସଜେଇ ଦିଆଯାଇଛି। ମାଟି କାନ୍ଥର ଘର ନୂଆ ରୂପ ପାଇଛି। ମାଟି ଘର ସିମେଣ୍ଟ କଂକ୍ରିଟ ଘରରେ ବଦଳି ଯାଇଛି। ପୂର୍ବରୁ ଅନେକ ଥର ଏଠାରେ ପୂଜା କରିଛନ୍ତି ଦ୍ରୌପଦୀ ମୁର୍ମୁ, କିନ୍ତୁ ଏଥର ରାଷ୍ଟ୍ରପତି ଭାବରେ ସେ ପୂଜା କରିବେ। ରାଷ୍ଟ୍ରପତିଙ୍କ ପାହାଡ଼ପୁର, ରାଇରଙ୍ଗପୁର ଆଉ ଶିମିଳିପାଳ ଗସ୍ତକୁ ନେଇକି କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ପ୍ରଥମ ଥର ସେ ରାଷ୍ଟ୍ରପତି ହେବା ପରେ ତାଙ୍କର ନିଜ ଗାଁକୁ ସେ ଆସୁଛନ୍ତି, ଅର୍ଥାତ୍ ଆମ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ନିଜ ଗାଁକୁ ଆସୁଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଖୁସି। ଏହା ପୂର୍ବରୁ ମଧ୍ୟ ଯେତେବେଳେ ମନ୍ତ୍ରୀ ଥିଲେ ଏବଂ ଝାଡ଼ଖଣ୍ଡ ରାଜ୍ୟପାଳ ଥିଲେ, ସେହି ସମୟରେ ମଧ୍ୟ ସେ ଏହି ସ୍ଥାନକୁ ଆସି ସେ ପୂଜା କରୁଥିଲେ। କିନ୍ତୁ ସେହି ସମୟର ଗୋସାଣୀ ଏବଂ ଏହି ସମୟର ଗୋସାଣୀ ଭିତରେ ବହୁତ ତଫାତ ରହିଛି।
ଆମକୁ ଏତିକି ଗର୍ବ ଲାଗୁଛି ଯେ ଆମ ଗାଁର ମହିଳା ଆମ ସାଙ୍ଗରେ କଥାବାର୍ତ୍ତା ବି କରୁଛୁ। ଆମେ ଏତିକି ଦିନ ବିତିଗଲା ପରେ ବି କୌଣସି ରାଷ୍ଟ୍ରପତି କି ମନ୍ତ୍ରୀ ସହିତ ଆମେ କଥାବାର୍ତ୍ତା ହେଇପାରୁନୁ। ଆଜି ସୁଦ୍ଧା ମୁଁ ନବୀନ ମନ୍ତ୍ରୀକୁ ଦେଖିନି, କିନ୍ତୁ ରାଷ୍ଟ୍ରପତିଙ୍କ ସହିତ ଦେଖା ସାକ୍ଷାତ ହେଇପାରିବ ଆମର, ଆଉ କଥାବାର୍ତ୍ତା ହେଇପାରିବ, ତାଙ୍କ ଗହଳରେ ଆମେ ବସିପାରିବୁ। ସବୁଠୁ ଗର୍ବ ଲାଗୁଛି ସେଇଆ।
ତେବେ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ, ବର୍ତ୍ତମାନ ସମୟରେ ସେଇ ଗୋସାଣୀ ନିକଟରେ ରହିଛନ୍ତି ମଧ୍ୟ ଆମ ପ୍ରତିନିଧି ଅନୁଜ ରହିଛନ୍ତି। ଅନୁଜ, ବର୍ତ୍ତମାନ ଆମେ ଦେଖିପାରୁଛୁ ଆପଣଙ୍କ ପଛଆଡ଼େ ଯେ କେମିତି ସବୁ ସାଜସଜ୍ଜା ଚାଲିଛି, ମାନେ ଚାରିଆଡ଼ ସଫା କରାଯାଉଛି। ପୁରା କହିବାକୁ ଗଲେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, କାରଣ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଆଉ ତାଙ୍କ ଆସିବାକୁ ନେଇକି ଲୋକମାନେ କେତେ ଖୁସି ପ୍ରତିକ୍ରିୟାରୁ ଜଣାପଡୁଛି।
ନିଶ୍ଚୟ ସାରା ପାହାଡ଼ପୁର କେବଳ ନୁହଁ, ସାରା ମୟୂରଭଞ୍ଜ ଓଡ଼ିଶା ଅପେକ୍ଷା କରିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁକୁ। ଇଏ ହେଉଛି ପାହାଡ଼ପୁର ଗାଁ। ଏ ଗାଁ ସହିତ ଅନେକ ପୁରୁଣା ଦିନର ସ୍ମୃତି ଯୋଡ଼ି ହୋଇ ରହିଛି ରାଷ୍ଟ୍ରପତିଙ୍କର। ଆଉ ଏଇ ଯେଉଁ ଗୋସାଣୀ କଥା ଆମେ ଦେଖାଉଛୁ, ଗ୍ରାମଦେବୀ, ଯାହା ଗାଁର ଗୋସାଣୀ, ଏଇଠି ସାଧାରଣ ବୋହୂ ଭାବରେ ଆସିଛନ୍ତି, ମନ୍ତ୍ରୀ ଭାବରେ ଆସିଛନ୍ତି, ରାଜ୍ୟପାଳ ଭାବରେ ଆସିଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହୋଇକି ଯେତେବେଳେ ସେ ଏଠିକି ଆସୁଛନ୍ତି, ଏଇ ଗୋସାଣୀକୁ ଆସୁଛନ୍ତି, ଗୋସାଣୀକୁ ଆସିକି ସେ ପୂଜା ମଧ୍ୟ କରିବେ। ଆପଣ ସେଇଦିନର ଚିତ୍ତ ମନେ ଥିବ, ଯେଉଁଦିନ ନାଁ ଘୋଷଣା ହେଇଥିଲା, ତା ପରଦିନ କେମିତି ମନ୍ଦିର ପାଖରେ ଯାଇକି ସେ ଝାଡ଼ୁ ମାରୁଥିଲେ। ତାଙ୍କ ଘର ପାଖରେ ବି, ଯେଉଁଠି ରାଇରଙ୍ଗପୁରରେ ଘର ରହିଛି, ଘର ବାହାରେ ମଧ୍ୟ ଗ୍ରାମଦେବୀ ରହିଛନ୍ତି, ସେଇଠି ମଧ୍ୟ ପୂଜା କରୁଛନ୍ତି। ଆଉ ଆଧ୍ୟାତ୍ମିକ ଭାବନା ସହିତ ତାଙ୍କ ଜୀବନ କେମିତି ଜଡ଼ିତ ଅଛି, ତାହା ମଧ୍ୟ ଆମେ ଅନେକ ସମୟ ଦେଖିଛୁ। କିନ୍ତୁ ଇଏ ଗୋସାଣୀ ସହିତ ତାଙ୍କର ଅନେକ ସମ୍ପର୍କ ଯୋଡ଼ି ହେଇଛି, କାରଣ ଇଏ ହେଉଛି ତାଙ୍କ ସ୍ୱାମୀଙ୍କର ଗାଁ, ପାହାଡ଼ପୁର ଗାଁ ବା ତାଙ୍କ ଶାଶୁଘର ଗାଁର ହେଉଛି ଗୋସାଣୀ। ଏଠିକି ଆସିବେ, ପୂଜା ଅର୍ଚ୍ଚନା କରିବେ। କ'ଣ ହେବ ପୂଜା ଅର୍ଚ୍ଚନା, ସେ ବିଷୟରେ କଥା ହେବା। ଆଉ ଯେଉଁମାନେ ଏଠି ପୂଜା ପାଇଁ ନିୟୋଜିତ ହେଇଛନ୍ତି, ବିଶେଷ କରିକି ଦେହୁରୀ ହିଁ ପୂଜା କରନ୍ତି, ସିଏ, ତାଙ୍କ ସ୍ତ୍ରୀ, ତାଙ୍କ ପରିବାର ଲୋକ ସମସ୍ତେ ନିୟୋଜିତ ଅଛନ୍ତି। ତାଙ୍କ ସହିତ କଥା ହେବା ଆଉ ଜାଣିବା କି ସେମାନେ କେତେ ଅପେକ୍ଷା କରିଛନ୍ତି। ଆପଣ କେତେ ଅପେକ୍ଷା କରି ରହିଛନ୍ତି ଦ୍ରୌପଦୀ ମୁର୍ମୁ?
ଅପେକ୍ଷା ତ ବହୁତ ଦିନ କରିଆସି, ଯେବେଠୁ ରାଷ୍ଟ୍ରପତି କିଏ ଅଛନ୍ତି ସେଦିନଠୁ ଆମେ ଆଶା କରୁଛୁ ଯେ ଆମ ଗାଁକୁ ପୁଣି ଆଉ ଥରେ କେବେ ଆସିବେ। ପ୍ରଥମ ଥର ତ କାଲି ପ୍ରଥମ ଥର ଆସିବେ ରାଷ୍ଟ୍ରପତି ହେବା ପରେ।
କେମିତି ସ୍ୱାଗତ କରିବେ ତାଙ୍କୁ?
ହଁ, ସ୍ୱାଗତ ତ ହେବ, ଆମ ପରମ୍ପରା ଯେମିତି ଅଛି ସାନ୍ତାମାନଙ୍କର, ସେଇ ହିସାବରେ ହିଁ ସ୍ୱାଗତ କରାହେବ।
ଗୀତ ଗାଇକି ସ୍ୱାଗତ କରିବେ?
ନାଇଁ, ଗୀତ ତ ସେ ହଁ, ଚାଲିବ ଯେ।
ଗୀତ ବାଜା ସବୁ ଚାଲିବ? ଆପଣ ବି ଗୋଟେ ଗୀତ ଗାଉଥିଲେ କି ଆସିଲେ ମୁଁ ସେଇ ଗୀତ ବି ଗାଇବି, ଯଦି ସୁଯୋଗ ମିଳିବ, ଟିକେ ସେଇ ଗୀତ ଆମ ଦର୍ଶକଙ୍କୁ ଶୁଣେଇବେ?
ସାର୍, ᱫᱟᱨᱮ ᱜᱩᱡᱩᱜ ᱠᱟᱱᱟ ᱧᱮᱞᱛᱮ ᱢᱤᱨᱩ ᱪᱮᱬᱮ ᱨᱟᱜ, ᱢᱤᱨᱩ ᱪᱮᱬᱮ ᱨᱟᱜ ᱫᱟᱫᱟ ᱫᱟᱭᱟ ᱜᱮ, ᱢᱤᱨᱩ ᱪᱮᱬᱮ ᱨᱟᱜ ᱫᱟᱫᱟ ᱫᱟᱭᱟ ᱜᱮ, ᱜᱩᱡᱩᱜ ᱠᱟᱱᱟ ᱟᱵᱚᱣᱟᱜ ᱡᱟᱹᱛᱤ ᱫᱷᱚᱨᱚᱢ ᱥᱟᱶᱛᱟ, ᱪᱮᱫᱟᱜ ᱵᱟᱵᱚᱱ ᱨᱟᱜᱟ ᱫᱟᱫᱟ ᱟᱵᱚ ᱚᱱᱟ ᱧᱮᱞᱛᱮ?
ରାଷ୍ଟ୍ରପତି ଯେତେବେଳେ ଆସିବେ, ଏଠି ପୂଜା କରିବେ, ଆପଣ ତ ଥିବେ ପାଖରେ?
ଆଜ୍ଞା।
ସୁଯୋଗ ମିଳିବ, କ'ଣ କହିବେ?
ସୁଯୋଗ ମିଳିଲେ କହିବି ଆମ ଗାଁର ଆଉ କିଛି ପରିବର୍ତ୍ତନ କରିବା ପାଇଁ। ଯେତେବେଳେ ମ୍ୟାଡ଼ାମ୍ ଅଛନ୍ତି ରାଷ୍ଟ୍ରପତି ହେଇକି, ଯେହେତୁ ତାଙ୍କ ଗାଁକୁ ବି ସୁନ୍ଦର ରହିବା ଦରକାର ନା ଆଉ।
ଗତ ଥର କେବେ ଦେଖିଥିଲେ, କଥା ହେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ପୂର୍ବରୁ କେବେ?
ଆଗରେ ପୂର୍ବରୁ କହିଲେ ମୁଁ ଯେତେବେଳେ ହାଇସ୍କୁଲ ପଢ଼ୁଥିଲି, ସେଇ ସମୟରେ ଆମ ଗାଁ ଗୋବିନ୍ଦପୁରକୁ ଯାଇଥିଲେ। ସେତେବେଳେ ମୁଁ ଆମ ସାନ୍ତାଳଙ୍କ ପରମ୍ପରା ହିସାବରେ ଗୋଡ଼ ଧୋଇଥିଲି, ଆଉ ଯେମିତି ଆମର କରାହୁଏ ସେଇ ହିସାବରେ ମୁଁ ତାଙ୍କୁ ବ୍ୟବହାର କରିଥିଲି। ତାଙ୍କ ସହିତ ଫଟୋ ବି ଉଠେଇଛୁ, ଆଉ ଆଜି ପର୍ଯ୍ୟନ୍ତ ସେଇଟା ଅଛି। ଆଉ ସେଇ ଗାଁରେ ପୁଣି ମୁଁ ଏଇ ଏବେ ବି ମୁଁ ବୋହୂ ହେଇକି ଆସିଲି, ସେଗୁଡ଼ା ସବୁ ମନେ ପଡ଼ିଲେ ଖୁସି ଲାଗୁଛି।
ଆଜି ଗୋଟେ ଆଦିବାସୀ ଝିଅ ଏତେ ସଂଘର୍ଷ ପାଇଛି, ରାଷ୍ଟ୍ରପତି ହେଇଛି, ଏ କଥା ଭାବିଲାକୁ ଲାଗେ କି ହଁ, ଆଦିବାସୀ ଝିଅ ସବୁ କିଛି କରିପାରେ?
ହଁ, ସେଇଟା ତ ଆମେ ଆଶା କରୁଛୁ କରିବେ ନିହାତି, ଆଉ ମ୍ୟାଡ଼ାମଙ୍କର ଆଶା ବି ଅଛି କରିବେ, ନିଶ୍ଚୟ କରିବେ।
କାଲି ସୁଯୋଗ ମିଳିଲେ ସୋନା ମୁର୍ମୁ ମଧ୍ୟ କଥା ହେବେ, କିନ୍ତୁ ସେ ସମୟକୁ ସେ ମଧ୍ୟ ଅପେକ୍ଷା କରିଛନ୍ତି, କେତେବେଳେ ସେ ସମୟ ଆସିବ, କେତେବେଳେ ସେ ସୁଯୋଗ ଆସିବ। ଆଉ ଏ ଗାଁର ଅନେକ ଲୋକମାନେ ଚାହିଁ ବସିଛନ୍ତି କି କେତେବେଳେ ଟିକେ ସୁଯୋଗ ମିଳିବ, ଟିକେ ତାଙ୍କ ସହିତ କଥା ହେବେ। କାରଣ ନୂଆ ବୋହୂ ଭାବରେ ଯେତେବେଳେ ସଜେଇ ହେଇସାରିଛି ଏ ଗାଁ, ସେତେବେଳେ ସମସ୍ତେ ଚାହାନ୍ତି କି ରାଷ୍ଟ୍ରପତିଙ୍କୁ ଟିକେ ପାଖରୁ ଦେଖିବେ, ଟିକେ ନିଜ ହୃଦୟର କଥା କହିବେ। ଏତେ ସବୁ ବ୍ୟସ୍ତତା ଭିତରେ ମଧ୍ୟ, ଏତେ ସବୁ କାର୍ଯ୍ୟ ଭିତରେ ମଧ୍ୟ ରାଷ୍ଟ୍ରପତି ନିଜ ସମ୍ପର୍କୀୟଙ୍କୁ ଭୁଲି ନାହାନ୍ତି। ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ରହିଛି, ସେଠି ନିଜ ସମ୍ପର୍କୀୟଙ୍କ ସହିତ ମଧ୍ୟ ଆଲୋଚନା କରିବେ, ଏ ଗାଁ ଲୋକଙ୍କ ସହିତ ଆଲୋଚନା କରିବେ। ଆଉ ଯୋଉ ସ୍କୁଲ ରହିଛି, ଯୋଉ ବିଦ୍ୟାଳୟ ରହିଛି, ଯୋଉଠି
ହେବା ପରେ ମଧ୍ୟ ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଅନୁଜ, ଯେତେବେଳେ ସେ ଆସିଥିଲେ, ରମାଦେବୀ ୟୁନିଭର୍ସିଟିକୁ ଯାଇଥିଲେ, ସେତେବେଳେ ମଧ୍ୟ ସେ ତାଙ୍କ ସାଙ୍ଗମାନଙ୍କୁ ଖୋଜିଥିଲେ। ତ ନିଶ୍ଚିତ ଭାବରେ ନିଜ ସମ୍ପର୍କୀୟଙ୍କୁ ଭୁଲି ନାହାନ୍ତି, ସମ୍ପର୍କୀୟମାନେ ବି ଉତ୍ସାହିତ ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। ପାହାଡ଼ପୁର ଗାଁ ମଧ୍ୟ ଆସନ୍ତାକାଲିକୁ ତାଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଅନୁଜ ତମାମ ସୂଚନା ପାଇଁ।